ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଆରିସା ପିଠାର ରେସିପି ସେୟାର କରିବି, ଯାହାକି ବହୁତ ହି ପରଫେକ୍ଟ ବନିବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ୟାକୁ ମାସ ମାସ ରଖିକିରି ବି ଖାଇପାରିବେ, କିଛି ବି ଖରାପ ହେବନି। ବଟ୍ ଏଇ ଆରିସା ପିଠା ନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ଏତେ ପରଫେକ୍ଟ ବନିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ ବହୁତ ହି ପରଫେକ୍ଟ ବନିବ। ଆଉ ଆପଣ ଖାଲି ମେଜରମେଣ୍ଟର ଧ୍ୟାନ ଯଦି ରଖିବେ, ତାହେଲେ ଆରିସା ପିଠା ବହୁତ ହି ସହଜ ବନେଇବାଟା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ରଖିଥିଲି ଆଉ ଏଇ ଚାଉଳ ନା ମୁଁ ପୁରା 17 ଘଣ୍ଟାରୁ 18 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଥିଲି। ତ ବେଶୀ ସମୟ ବତୁରେଇ ରଖିଲେ ଚାଉଳ ଟିକେ ସ୍ମେଲ୍ ଆସିବ। ତ ପ୍ରତି 4 ଘଣ୍ଟାକୁ ଥରେ ଆପଣ କ'ଣ କରିବେ, ଏଇ ଚାଉଳର ପାଣିକୁ ଚେଞ୍ଜ କରିନେବେ। ପାଣି କାଢ଼ି ନେବେ, ଏଗେନ୍ ଆଉ ଥରେ ସଫା ପାଣି ଭରି କରିନେବେ। ତ ପୁଣି 4 ଘଣ୍ଟାକୁ ଥରେ ଆକୁ ଏଇ ଟାଇପ୍ର ରିପିଟଲି ଚେଞ୍ଜ କରିନେବେ ପାଣିକୁ। ତ ଏଇ ଗ୍ଲାସ୍ଟା ଦେଖନ୍ତୁ, ଏଇଟା ହେଉଛି 250 ଏମ୍ଏଲ୍ର ଗ୍ଲାସ୍ ଆଉ ଏଇ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ଚାଉଳ ବତୁରେଇଥିଲି। ଆଉ ଏବେ ଏଗେନ୍ ଆଉ ଥରେ ଚାଉଳକୁ ଭଲ ଭାବେ ଧୋଇ ପାଣି ବାହାର କରିନେବା। ତ ଏଇ ଗ୍ଲାସ୍ର ମେଜରମେଣ୍ଟରେ ହିଁ ଆପଣ ଧ୍ୟାନ ରଖିବେ ଆଉ ଗ୍ଲାସ୍ କିମ୍ବା ଗିନା ଯାହା ବି ହଉ, ଗୋଟେ ସେଟ୍ କରିନେବେ, ଯେଉଁଥିରେ ବି ମେଜରମେଣ୍ଟ କରିବେ ତ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଛି। ସେଇ ଛଣାରେ ଚାଉଳକୁ ଛାଣି ନେବା। ଯାହା ବି ଏକ୍ସଟ୍ରା ପାଣି ଥିବ, ସେ ତଳେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଛାଣିକିରି ଗୋଟେ 10 ମିନିଟ୍ ଛାଡ଼ି ଦେଇଥିଲି ଆଉ କେତେ ସାରା ପାଣି ବି ବାହାରିଥିଲା, ସେ ପାଣିକୁ ମୁଁ ଫୋପାଡ଼ି ଦେଲି। ପୁଣି କେତେ ପାଣି ଦେଖନ୍ତୁ କଲେକ୍ଟ ହେଇଛି। ତ ଏବେ ଆମେ କ'ଣ କରିବା? ଚାଉଳକୁ ଶୁଖେଇ ନେବା। ତ ବେଶୀ ସମୟ ଶୁଖେଇବାନି, 10ରୁ 15 ମିନିଟ୍ ଖାଲି ଶୁଖେଇବା, ଯେମିତି ଚାଉଳର ଏକ୍ସଟ୍ରା ପାଣି ଯାହା ଥିବ ତାହା ଶୁଖିଯିବ, ବଟ୍ ଚାଉଳକୁ ପୁରା ଶୁଖେଇବାନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଟନ୍ ଲୁଗା ନେଇଛି, ସେଥିରେ ଲୁଗା ପାରି ନେଇଛି ଆଉ ଲୁଗାରେ ଏଇ ଚାଉଳକୁ ଆମେ ଶୁଖେଇ ନେବା। ତ ବେଶୀ ମୋଟା ଲୁଗା ହେଇଥିବା ଯୋଗୁଁ ଏଥିରେ ଯାହା ବି ପାଣି ଥିବ ନା, ସେଇ ଲୁଗାକୁ ଝିକି ନେବ, ତ ଚାଉଳଟା ଶୁଖିଯିବ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଏଇ ଟାଇପ୍ର ପାରି ନେଇଛି, ଗୋଟେ 10 ମିନିଟ୍ ଛାଡ଼ି ଦେଇଥିଲି ଫ୍ୟାନ୍ ଲଗେଇକିରି। ଆଉ 10 ମିନିଟ୍ ପରେ ଏଠି ଦେଖନ୍ତୁ, ଚାଉଳ ଆମର ଶୁଖିଯାଇଛି, ମାତ୍ର ପୁରା ଶୁଖିନି। ହାତରେ ଟିକେ ଏମିତି ଛୁଇଁବେ ଯଦି ଓଦା ଓଦା ଲାଗିବ, ବଟ୍ ପୁରା ଶୁଖେଇବେନି ଚାଉଳକୁ। ତ ଏଇଠି ମୁଁ ଚାଉଳକୁ ଶୁଖିଯାଇଛି। ଏବେ ଚାଉଳକୁ କଲେକ୍ଟ କରିବା ଗୋଟେ ବଡ଼ ଡେକ୍ଚିକୁ। ତ ଏଠି ଦେଖନ୍ତୁ, ଯାହା ବି ଶୁଖି ଯାଇଥିଲେ ଚାଉଳ, ସେ ଚାଉଳକୁ ମୁଁ କଲେକ୍ଟ କରି ଗୋଟେ ଡେକ୍ଚିରେ ନେଇ ଆସିଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଚାଉଳକୁ ଏଡ଼୍ କରିବା। ଆଉ ଚାଉଳକୁ ପୁରା ଫୁଲ୍ କରିକି ଏଡ଼୍ କରିବେନି, ବସ୍ ଅଧା ଏଡ଼୍ କରିବେ ଆଉ ଭଲ ଭାବରେ ୟାକୁ ଫାଇନ୍ କରିକିରି ବ୍ଲେଣ୍ଡ କରିନେବେ। ତ ମଝିରେ ମଝିରେ ଏଇ ଟାଇପ୍ର ଢକ୍କନ ଖୋଲିବିକି ଆଉ ଥରେ ତାକୁ ଚାମଚରେ ବା ଯେଉଁ ବ୍ଲେଣ୍ଡିଂ ଜାର୍ର ବ୍ଲେଡ୍ ଦେଇଛି, ସେ ବ୍ଲେଡ଼୍ରେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବେ, ଯେଉଁଥି ଯୋଗୁଁ ଚାଉଳଟା ଭଲ ଭାବରେ ବ୍ଲେଣ୍ଡ ହେବ, ତଳ ଉପର ସମାନ ଭାବରେ ବ୍ଲେଣ୍ଡ ହେବ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବ୍ଲେଣ୍ଡ କରିଦେଇଛି। ଏବେ ଆମେ ଗୋଟେ ବଡ଼ ବେସିନ୍ ନେବା, ତାପରେ ସେଥିରେ ଗୋଟେ ଚାଲୁଣି ରଖିବା। ଚାଲୁଣିରେ ଆମେ ଚାଉଳକୁ ଚଲେଇ ନେବା। ତ ଯାହା ବି ଏକ୍ସଟ୍ରା ଯାହା ଚାଉଳ ବ୍ଲେଣ୍ଡ ହେଇନଥିବ, ସେ ଚାଉଳକୁ ଆମେ କ'ଣ କରିବା, ସେମ୍ ବ୍ଲେଣ୍ଡିଂ ଜାର୍ରେ ଏଡ଼୍ କରିବା। ତାପରେ ବାକି ରଖିଥିବା ଚାଉଳକୁ ଏଡ଼୍ କରିବା ଆଉ ଏଗେନ୍ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଏଇ ପ୍ରୋସେସ୍ରେ ମୁଁ ଦେଖନ୍ତୁ 3ରୁ 4 ଥର ପର୍ଯ୍ୟନ୍ତ ବ୍ଲେଣ୍ଡ କରି ଭଲ ଭାବରେ ତାକୁ ଚାଉଳର ଯେଉଁ ପାର୍ଟ ବ୍ଲେଣ୍ଡ ହେଇନି, ତାକୁ ମୁଁ ବାହାର କରିନେଇଛି ଆଉ ଏକ୍ସଟ୍ରା ପାର୍ଟ ଏତିକି ହିଁ ବାହାରିଛି। ତ ଏହାକୁ ଆପଣ ଫୋପାଡ଼ିବେନି, ଯେକୌଣସି ବି ପିଠଉ ଦିଆ ତରକାରୀ କରୁଛନ୍ତି, ସେଇ ତରକାରୀରେ ଏଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ହେଇଯିବ। ଏଠି ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ବ୍ଲେଣ୍ଡ କରି ରଖିଥିଲେ, ସେଇ ଚାଉଳକୁ ଏଇ ଟାଇପ୍ର ହାତରେ ହାତରେ ଟିକେ ପ୍ରେସ୍ କରିନେବା, ଯେଉଁଥି ଯୋଗୁଁ ଚାଉଳଟା ଶୁଖିବନି, ଉପର ପାର୍ଟ ବିଲକୁଲ ବି ଶୁଖିବନି, ଟିକେ ଓଦା ଅଂଶ ରହିବ। ତ ଏବେ ଏହାକୁ ଏଇ ଟାଇପ୍ର ଭଲ ଭାବରେ ଘୋଡ଼େଇ ନେବା, ଯେମିତି ଚାଉଳଟା ଶୁଖିବନି। ଆକୁ ରଖିବା ଆମେ ସାଇଡ଼୍ରେ। ଏବେ ଆମେ ଗୁଡ଼ ପାଗ କରିବା। ତ ଗୁଡ଼ ପାଗ କରିବା ପାଇଁ ମୁଁ ଦେଖନ୍ତୁ ସେମ୍ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରି ଚାଉଳ ନେଇଥିଲି, ସେମ୍ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଏଠି ଗୁଡ଼ ବାହାର କରି ନେଇଛି। ଏ ଗୁଡ଼କୁ କଢ଼େଇରେ ଦେବା ଆଉ ଗୋଟେ ମୋଟା ଡେକ୍ଚି ବି ଯାହା ବି ନେବେ, ସେଇ ଡେକ୍ଚି ନେବେ ବା କଢ଼େଇ ନେବେ, ଯେଉଁଥିରେ ଯୋଗୁଁ ଆପଣ ଜନ୍ତୁଣିଟା କରିବେ, ଜନ୍ତୁଣି ବିଲକୁଲ ବି ଲାଗିବନି। ଆଉ ଏବେ ସେଥିରେ 1/4 କପ୍ ପାଣି ଏଡ଼୍ କରିବା, ଯେଉଁ ଗୁଡ଼ଟା ଟିକେ ମେଲ୍ଟ ହେଇଯିବ। ତ ଗୁଡ଼କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା।
ଆଉ ଦେଖନ୍ତୁ, ଗୁଡ଼ ଧୀରେ ଧୀରେ ତା ସିଏ ମେଲ୍ଟ ହେଇଯିବ ଆଉ ଫୁଟିବ। ଏଇ ଟାଇପ୍ର ଟିକେ ହାଲକା ବବଲ୍ ବବଲ୍ ଟାଇପ୍ର ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ଗୁଡ଼ ପାଗ ହେଇଛି ନା ନାହିଁ। ଏଇ ଟାଇପ୍ର ଟିକେ ଅଳ୍ପ ଗିନାରେ ପାଣିର, ସେଇ ପାଣିରେ ଆପଣ ଏଇ ଗୁଡ଼କୁ ଟିକେ ଟିକେ ପକେଇକିରି ଚେକ୍ କରିବେ। ଗୁଡ଼ ପାଗ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ। ଆଉ ଏଇ ଟାଇପ୍ର ହେବା ଦରକାର ଗୁଡ଼ ପାଗଟା। ଦେଖନ୍ତୁ, ଏଇଠି ମୁଁ ପକେଇକି ଦେଖାଉଛି। ଯେବେ ଗୁଡ଼ ପାଗଟା ଏ ପାଣିରେ ପଡ଼ିବ, ତ ଗୋଟେ ଜେଲି ଟାଇପ୍ର ହେବ, ଚକୋଲେଟ୍ ପରିଆ, ମାନେ ଟିକେ ସଫ୍ଟ ଜେଲି ହେବ, ଯେଉଁଟାକି ପାଣିରେ ମେଲ୍ଟ ହେବନି, ବଟ୍ ଏଇ ଟାଇପ୍ର ହାତରେ ରଖିଲେ ଜେଲି ଜେଲି ଟାଇପ୍ର ଲାଗିବ। ତ ଏଇ ପର୍ଯ୍ୟନ୍ତ ଆପଣ ଗୁଡ଼ ପାଗ କରିନେବେ। ଆଉ ଗୁଡ଼ ପାଗ କରିବାକୁ ବେଶୀ ସମୟ ବି ଲାଗିବନି, 7ରୁ 8 ମିନିଟ୍ ଭିତରେ ଆପଣଙ୍କର ଗୁଡ଼ ପାଗ ରେଡ଼ି ହେଇଯିବ। ତ ଏବେ ଆମେ ପୁରା ଲୋ ଫ୍ଲେମ୍ କରିନେବା। ଆଉ ଫ୍ଲେମ୍ ଲୋ କରିକି ସେଥିରେ ପାନମହୁରି 1 ଚାମଚ ଆଉ 2 ଚାମଚ ଧଳା ରାଶି ଦେବା, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ। ସେଥିରେ ଏଇଠି ଅଳେଇଚର ପାଉଡ଼ର ମୁଁ ଦେଇଛି 1 ଚାମଚ। ଆଉ ଭଲ ଭାବରେ ମିକ୍ସ କରିନେବା ଲୋ ଫ୍ଲେମ୍ରେ। ଏବେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ସେଥିରେ ଏଇ ଟାଇପ୍ର ଚାଉଳ ଚୁନାକୁ ଯେଉଁ କରି ରଖିଥିଲେ, ସେ ଚାଉଳ ଚୁନାକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ତ ଏକା ସାଙ୍ଗରେ ପୁରା ଚାଉଳ ଚୁନାକୁ ପକାଇବେନି। ଏପଳି ଗୋଟେ ହାତରେ ଚାଉଳ ଚୁନାକୁ ପକାଇବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଘାଣ୍ଟି ନେବେ। ଯେଉଁ ପର୍ଯ୍ୟନ୍ତ ସିଏ ପୁରା ଗାଢ଼ା ହେଇନି, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ମୋର ସବୁଯାକ ଚାଉଳ ଚୁନା ପୁରା ସରିନଥିଲା, ସେଥିରୁ 2 ବେଲା ଚାଉଳ ଚୁନା ବଳକା ହେଇଥିଲା। ତ ଟିକେ ଚାଉଳ ଚୁନାର କ୍ୱାଣ୍ଟିଟି ଅଧିକା ରଖିଥିବେ, ଯେଉଁଥି ଯୋଗୁଁ ଆପଣଙ୍କୁ ସୁବିଧା ହେବ, ନହେଲେ ପାଗ ହେବନି। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଘିଅ 2 ଚାମଚ ଏଡ଼୍ କରିଦେଇଛି, ଯେଉଁଟାକି ସାଇନିଂ ସାଙ୍ଗରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ୟାକୁ ଗରମରେ ଏଇ ଟାଇପ୍ର କଭର୍ କରିକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଚକଟା ବନେଇଥିଲେ ଜନ୍ତୁଣି, ସେଇଟା କେତେ ବଢ଼ିଆ ପରଫେକ୍ଟ ହେଇଛି। ଏବେ ହାତରେ ଟିକେ ଅଳ୍ପ ଘିଅ ଲଗାଇ ନେବା, ଯେମିତି ହାତରେ ଟିକେ ଛୁଇଁ ହେଉଥିବ, ଗରମ ଥିବ, ସେଇ ହିସାବରେ ଆମେ ପିଠା ଗଢ଼ି ନେବା। ତ ଏଇଠି ମୁଁ ଗୋଟେ ଶାଢ଼ୀର ନେଇଛି। ଆଉ ତ ଆପଣ ଯେକୌଣସି ବି ତେଲର ପ୍ୟାକେଟ୍ କିମ୍ବା ବଟର୍ ପେପର୍ ନେଇପାରିବେ ଏଇଠି ଗଢ଼ିବା ପାଇଁ। ତ ମୁଁ ଏଇଠି ଗୋଟେ ଶାଢ଼ୀର ଥଳି ନେଇଛି ଆଉ ସେଥିରେ ଅଳ୍ପ ଟିକେ ଏଇ ଟାଇପ୍ର ଘିଅ ପକାଇ ନେବା, ଯେମିତି ଆମେ ଜନ୍ତୁଣିଟା ପକାଇବା ଆଉ ସିଏ ଲାଗିବନି ତଳେ। ଏବେ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ହାଲକା ହାଲକା ସ୍ପ୍ରେଡ୍ କରିନେବା। ତାପରେ ସେଥିରେ ଏଇଠି ମୁଁ ଧଳା ରାଶି ନେଇଛି, ଉପରେ ଟିକେ ଆଉ ତଳେ ଟିକେ ଧଳା ରାଶି ଦେବା, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯିବ। ଆଉ ନ ପକାଇଲେ ହେଲେ ଆପଣ ଏଇ ଟାଇପ୍ର ବି ଛାଣି ପାରିବେ। ଯେହେତୁ ଆମେ ଜନ୍ତୁଣିରେ ରାଶି ପକାଇଛେ, ତ ପକାଇଲେ ଚାଲିବ, ନହେଲେ ନାହିଁ। ବଟ୍ ଖାଲି ସୁନ୍ଦର ଦେଖିବା ପାଇଁ ଏଇ ଟାଇପ୍ର ଟିକେ ଉପରେ ଆଉ ତଳେ ଲଗାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ଗଢ଼ି ନେଇଛି। ଆଉ ଏ ବାକି ଜନ୍ତୁଣିକୁ ଏଇ ଟାଇପ୍ର ଘୋଡ଼ଣୀରେ ଘୋଡ଼େଇକିରି ରଖିବେ, ନହେଲେ ଜନ୍ତୁଣି ଥଣ୍ଡା ହେଇଗଲେ ବିଲକୁଲ ବି ଗଢ଼ି ପାରିବେନି ଆପଣ। ତ ଏଇଠି ଦେଖନ୍ତୁ, ମୁଁ ତିନୋଟି ଗଢ଼ି ନେଇଛି, ବଟ୍ ଏଇ ଟାଇପ୍ର ଗଢ଼ିକି ରଖିବେନି, ମୁଁ ଖାଲି ଜଷ୍ଟ ଦେଖେଇବା ପାଇଁ କରିଛି। ସାଙ୍ଗେ ସାଙ୍ଗେ ଗଢ଼ିବେ ଆଉ ତାକୁ ତେଲରେ ପକାଇ ନେବେ, ଗଢ଼ିକି ରଖିବେନି, ନହେଲେ ସେ କ୍ରାକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ତେଲ ଗରମ କରିନେଇଛି। ସେଥିରେ ଅଳ୍ପ ଟିକେ ଗୋଟେ ଛୋଟ ଟୁକୁଡ଼ା ଜନ୍ତୁଣି ପକାଇବେ। ଜନ୍ତୁଣି ଭଲ ଭାବରେ ତାତିଛି କିମ୍ବା ଉପରକୁ ଉଠିକି ଆସୁଛି ନା ନାହିଁ, ଏଠି ଟେଷ୍ଟ କରିନେବେ। ତ ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ତେଲ ଗରମ ହୋଇସାରିଛି ଆଉ ଜନ୍ତୁଣି କେତେ ପରଫେକ୍ଟ ଆମର ଫୁଲିକିରି ବାହାରି ପଡ଼ୁଛି। ତ ଏବେ ଆମେ କରି ରଖିଥିବା ପିଠାକୁ ଧୀରେ ଏଡ଼୍ କରିବା ଆଉ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ ବିଲକୁଲ ବି କରିବେନି, ନହେଲେ ତେଲ ଝିକି ନେବ। ଆଉ ଏଇଠି ଦେଖନ୍ତୁ, ଗୋଟେରୁ ମିନିଟ୍ ପରେ ସେ ଆପେ ଆପେ ଏଇ ଟାଇପ୍ର ଫୁଲିକିରି, ପୁରୀ ଭଳିଆ ଫୁଲିକିରି ଉପରକୁ ଭାସିଯିବ। ତ ଓଲଟ ପାଲଟ କରିକି ଦୁଇ ସାଇଡ଼୍ ଯାକ ଭଲ ଭାବରେ ଛାଣି ନେବା। ତାପରେ ଏଇ ଟାଇପ୍ର ଛାଣି ହୋଇସାରିଲା ପରେ ତାକୁ ଟିକିଏ ହାଲକା ପ୍ରେସ୍ କରିନେବା, ଯାହାକି ଏକ୍ସଟ୍ରା ଅଏଲ୍ ଯାହା ବି ଥିବ ସେ ବାହାରିଯିବ। ଆଉ ଏଇଠି ଆରିସା ପିଠାର କଲର୍ ବି ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ କଲର୍ ହେଇଛି। ଯେହେତୁ ଏଇଟା ଗୁଡ଼ ଆରିସା ନା, ବହୁତ ହି ବଢ଼ିଆ କଲର୍ ହେଇଛି। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଛାଣିକି ଦେଖାଉଛି। ତ ମୁଁ ଫାଷ୍ଟରେ ଗୋଟେ ପକାଇଥିଲି, କାଳେ ଭାଙ୍ଗିଯିବ ବୋଲି ମୁଁ ପକାଇ ନଥିଲି। ବଟ୍ ଯେତେବେଳେ ଜଣାପଡ଼ିଲା ଆରିସା ପିଠା ପରଫେକ୍ଟ ହେଇଛି, ତ ମୁଁ ଆରାମସେ ଦୁଇଟି ପକାଇକିରି ଛାଣି ନେଲି। ତ ବେଶୀ ବି ଏଡ଼୍ କରିବେନି, ଗୋଟେ କିମ୍ବା ଦୁଇଟି ପକାଇକିରି ଆରିସା ପିଠା ଛାଣିବେ ଆପଣ। ଏଠି ଦେଖନ୍ତୁ, ଆରିସା ପିଠା ବହୁତ ହି ବଢ଼ିଆ କଲର୍ ହୋଇସାରିଲାଣି, କେତେ ପରଫେକ୍ଟ କଲର୍ ଆସିଛି। ତ ଆପଣଙ୍କୁ ଯେତିକି ଡାର୍କ ଦରକାର କିମ୍ବା ଲାଇଟ୍ ଦରକାର, ସେଇ ହିସାବରେ ଛାଣିପାରିବେ।
ତ ମୁଁ ଏଠି ଟିକେ ଦେଖନ୍ତୁ ଡାର୍କ କରିକି ଛାଣିଛି, ଆଉ ଗୋଟେ ଟିକେ ଲାଇଟ୍ କରି ଛାଣିଛି। ତ ଆପଣଙ୍କୁ ଯାହା ଯେମିତି କଲର୍ ଦରକାର ସେଇ ହିସାବରେ ଛାଣିପାରିବେ। ଆଉ ଏଠି ଗୋଟେ ମୁଁ ଗରମ ଅଛି, ବଟ୍ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ହେଇଛି ଆରିସା ପିଠା। ତ ଏହିପରି ମୁଁ ସବୁତକ ଆରିସା ପିଠାକୁ ଛାଣି ଦେଇଛି। ଆଉ ଆରିସା ପିଠା ଛାଣି ସାରିଲା ପରେ ଆର ସାଉଣ୍ଡ ଆପଣ ଶୁଣନ୍ତୁ କେତେ କ୍ରିସ୍ପି ହେଇଛି। ତ ଆରିସା ପିଠା ପୁରା ବାହାରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ହେଇଛି। ତ ଆପଣ ଯଦି ଏଇ ଟାଇପ୍ର ମେଜରମେଣ୍ଟ ଧ୍ୟାନ ରଖିକିରି ଯଦି ଆରିସା ପିଠା ବନେଇବେ, ବହୁତ ହି ପରଫେକ୍ଟ ବନିବ। ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଇଥିଲା। ଯେହେତୁ ଆମେ ଅଳେଇଚ ପାଉଡ଼ର, ପାନମହୁରି ଦେଇଥିଲେ ନା, ତ ତା ଯୋଗୁଁ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ତ ଏଇ ଟାଇପ୍ର ଆରିସା ପିଠା ଆପଣ ନିଶ୍ଚିତ ରୂପେ ଆଗକୁ ଆସୁଥିବା ଫେଷ୍ଟିଭାଲରେ ବନାନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।